ଏହି ଭିଡ଼ିଓରେ ଆମେ ଦେଖିବା ଅନ୍ୟ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ କେମିତି ଗ୍ୟାଲେରୀରେ ସେଭ୍ କରିବା। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଷ୍ଟାଟସ୍କୁ ଗ୍ୟାଲେରୀରେ ସେଭ୍ କରିବା ପାଇଁ ଫୋନ୍ ଥିବା ଗୋଟେ ହିଡ଼େନ୍ ସେଟିଂକୁ ଅନ୍ କରିବାକୁ ପଡ଼ିବ ପ୍ରଥମେ। ଏବେ ଆମେ ଫୋନ୍ ସ୍କ୍ରିନ୍ରେ ଅଛେ। ପ୍ରଥମେ ଫାଇଲ୍ ମ୍ୟାନେଜରକୁ ଓପନ୍ କରିବା ଆଉ ତାପରେ ସ୍କ୍ରିନ୍ର ଉପରେ ଲେଫ୍ଟ କର୍ଣ୍ଣରରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। ତାପରେ ସେଟିଂ କ୍ଲିକ୍ କରିବା। ଉପରେ ଶୋ କରୁଛି ଶୋ ହିଡ଼େନ୍ ଫାଇଲ୍, ଅଫ୍ ଅଛି, ତାକୁ ଅନ୍ କରିବା। ଏ ବ୍ୟାକ୍ ଆସିଯିବା, ହ୍ୱାଟ୍ସଆପ୍ ଓପନ୍ କରିବା। ଷ୍ଟାଟସ୍କୁ ଯିବା। ଯେଉଁ ଷ୍ଟାଟସ୍କୁ ଗ୍ୟାଲେରୀ ସେଭ୍ କରିବା, ସେ ଷ୍ଟାଟସ୍କୁ ପୁରା ସିନ୍ କରିଦେବା, ଫୁଲ୍ ସିନ୍ କରିଦେବା। ସିନ୍ ହେଉଛି, ଏବେ ପୁରା ସିନ୍ ହେଇଗଲା। ତାପରେ ବ୍ୟାକ୍ ଆସିଯିବା, ପୁଣି ଥରେ ଫାଇଲ୍ ମ୍ୟାନେଜର ଓପନ୍ କରିବା। ଫାଇଲ୍ ମ୍ୟାନେଜର ଯିବା ଆଉ ତାପରେ ଆଣ୍ଡ୍ରଏଡ଼୍ ଲେଖା ଅଛି, ତାପରେ କ୍ଲିକ୍ କରିବା ଆଣ୍ଡ୍ରଏଡ଼୍ ଫାଇଲ୍ ଉପରେ। ଆଉ ତାପରେ ମିଡ଼ିଆରେ କ୍ଲିକ୍ କରିବା, com.whatsapp, ତାପରେ କ୍ଲିକ୍ କରିବା, ହ୍ୱାଟ୍ସଆପ୍ କ୍ଲିକ୍ କରିବା। ତାପରେ ମିଡ଼ିଆରେ କ୍ଲିକ୍ କରିବା। ତାପରେ ସେକେଣ୍ଡରେ ଆସିଛି ଷ୍ଟାଟସ୍ ଏସ୍, ତାପରେ କ୍ଲିକ୍ କରିବା। ଆମେ ଯେଉଁ ଭିଡ଼ିଓଟି ଦେଖିଥିଲେ, ସେଇ ଭିଡ଼ିଓଟି ଏଇଠି ଶୋ କରୁଛି। ଓପନ୍ କରି ଦେଖିବା ସେଇ ଭିଡ଼ିଓ କି ନାହିଁ। ଆମେ ଷ୍ଟାଟସ୍ ଯେଉଁ ଭିଡ଼ିଓ ଦେଖିଥିଲେ, ସେଇ ଭିଡ଼ିଓଟି। ଏଇ ଭିଡ଼ିଓଟି ଆମେ କେମିତି ଫାଇଲ୍ରେ ଆମ ମେମୋରି କାର୍ଡ଼ରେ ସେଭ୍ କରିବା? ବ୍ୟାକ୍ ଆସିଯିବା, ସେଇ ଭିଡ଼ିଓଟି ସିଲେକ୍ଟ କରିବା। ତାପରେ ମୋର୍ ଅପସନ୍କୁ ଯିବା, କପିରେ କ୍ଲିକ୍ କରିବା, ତା ମେମୋରି କାର୍ଡ଼ ସିଲେକ୍ଟ କରିବା। ତାପରେ ପୁଣି ମୋର୍ ଅପସନ୍କୁ ଯିବା, କ୍ରିଏଟ୍ ଫୋଲ୍ଡରକୁ ଯିବା, ନୂଆ ଫୋଲ୍ଡର ତିଆରି କରିବା। ଆଉ ସେଇ ଫୋଲ୍ଡରରେ ସେ ଭିଡ଼ିଓଟିକୁ କପି କରିଦେବା, ପେଷ୍ଟ କରିଦେବା। ବ୍ୟାକ୍ ଆସିଯିବା, ଗ୍ୟାଲେରୀ ଓପନ୍ କରି ଦେଖିବା ଗ୍ୟାଲେରୀରେ ଶୋ କରୁଛି ନାହିଁ। ସବା ପ୍ରଥମେ ଗ୍ୟାଲେରୀରେ ଶୋ କରୁଛି। ଠିକ୍ ଅଛି, ଏଇଭଳି ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଗ୍ୟାଲେରୀରେ ସେଭ୍ କରାଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.